ସ୍ୱାମୀ ମୋର କ'ଣ କରିବି, କ୍ୟାନ୍ସର ହେଇଥିଲା। ତାଙ୍କ ନାଁ ହେଉଛି ତ୍ରିନାଥ ମଳିକ। ତାଳ କାକୁଡ଼ି ବିକିକିରି ମୁଁ ତ ଆଜ୍ଞା ଏ ଭଲ କରିବା ଚେଷ୍ଟା କଲି ଯେ ମରିଗଲେ ଅଗଷ୍ଟ 15 ଦିନ। ପୁଅ ମୋର ତିନିଟାରୁ ଗୋଟେ ପୁଅ କୁଆଡ଼େ ଭୟା ପାଗଳ ହେଇ ପଳେଇଲା।
ଖରାଦିନରେ ବଢ଼ୁଛି ତାଳସଜର ଚାହିଦା। ଜଣେ ମା ବସିଛନ୍ତି ଆଉ ତାଳସଜ ବିକୁଛନ୍ତି। ଏ ମାଙ୍କର ଅନେକ ଦୁଃଖ ରହିଛି। କ'ଣ ରହିଛି ସେ ଦୁଃଖ, ଆମେ ସେ ମାଙ୍କ ପାଖରୁ ଶୁଣିବା। ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ?
ଆମର ଡେଲାଙ୍ଗ।
ଆପଣଙ୍କ ନାଁ?
ମୋ ନାଁ ଅମ୍ବିକା ମଳିକ।
ଆପଣ ତାଳସଜ ବିକୁଛନ୍ତି?
ଆଜ୍ଞା।
ଆଉ ଆପଣ କୋଉ କଥା କହୁଥିଲେ ଯେ ସ୍ୱାମୀ ଡେଥ୍ କରିଗଲା ପରେ କ'ଣ
ସ୍ୱାମୀ ମୋର କ'ଣ କରିବି, ମୁଁ ତ ଏଇ ତାଳ କାକୁଡ଼ି ବିକିକିରି ମୁଁ ତ ଆଜ୍ଞା ଏ ଭଲ କରିବା ଚେଷ୍ଟା କଲି ଯେ ମରିଗଲେ ଅଗଷ୍ଟ 15 ଦିନ।
କ'ଣ ହେଇଥିଲା ତାଙ୍କୁ?
କ୍ୟାନ୍ସର ହେଇଥିଲା। ତାଙ୍କ ନାଁ ହେଉଛି ତ୍ରିନାଥ ମଳିକ।
ଆଚ୍ଛା, ତା ବାବଦରେ ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ଆସେ, ସେ ବାବଦରେ ଆପଣ ପାଇନାହାନ୍ତି?
କିଛି ମିଳିନି। ନଉନା ଦେବ, କିଛି ମିଳିନି।
ଘରେ ଆଉ ପିଲାପିଲି କେତେ ଅଛନ୍ତି ମାଉସୀ?
ପୁଅ ମୋର ତିନିଟାରୁ ଗୋଟେ ପୁଅ କୁଆଡ଼େ ଭୟା ପାଗଳ ହେଇ ପଳେଇଲା। ଆଉ ଯୋଡ଼େ ପୁଅ ଅଛନ୍ତି ପାଖରେ ଯେ ମୋର କିଛି ନାହିଁ। ସେମାନେ ଜମି ନାହିଁ, ବାଡ଼ି ନାହିଁ, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ସେମାନେ କ'ଣ କରିବେ? ଆମେ ଏଇ ରୋଜଗାର କଲେ ଦାଣ୍ଡରେ ପଡ଼ିକି ଏଇ ଆଉ ଖାଇବୁ, ଆଉ କ'ଣ କରିବୁ? ଗୋଟେ ପୁଅ ବାହା ହେଇଛି ଆଉ ଗୋଟେ ପୁଅ ଅଛି।
ସରକାରୀ ସହାୟତା?
କିଛି ନାହିଁ, ଖାଲି ଚାଉଳ ବିନା ଆଉ କିଛି ନାହିଁ। ଆଉ ଘର ଗୋଟେ ପୁଅକୁ ମିଳିଛି ଗୋଟେ ବଖରା, ଆଉ ତା ବାପାକୁ ଆଗେ ମିଳିଥିଲା ବହୁ ଦିନରୁ, ଯେଉଁ କାଳେ ହେଇଥିଲା 18-25 ହଜାର ଟଙ୍କା ମିଳେ ସେଇ ପଇସା ସେତିକି।
ରହୁଛନ୍ତି ଘର? ସ୍ୱାମୀ କେତେ ବର୍ଷ ହେଲାଣି ଗଲେଣି?
ଏବେ ଅଗଷ୍ଟ 15 ଦିନରେ।
ତା ବାବଦକୁ ସହାୟତା ସ୍ୱାମୀ ଗଲା ପରେ ଆପଣ ଆସିକି ଏଇଭଳିଆ ଇଏ କରୁଛନ୍ତି?
ଆସିକିନା ମୁଁ ଆଗରୁ ପୁଣି କରେ, ତାଙ୍କ ପାଇଁ ପଇସା କିଏ ଖର୍ଚ୍ଚ କରିବ? ପଇସା ଖର୍ଚ୍ଚ କରିବ, କ୍ୟାନ୍ସର, ଟିବି, ଡାଇବେଟିସ୍ ସବୁ ରୋଗ ଆଣିବି କେଉଁଠୁ ଆଜ୍ଞା? ଦାବି କରିବି ଆଜ୍ଞା, ମୁଁ ଗରିବ ଲୋକ, କେମିତି ଚଳିବି, କ'ଣ କରିବି, କ'ଣ କରିବି କହୁନାହାନ୍ତି?
ଡେଲାଙ୍ଗରୁ ଆପଣ ଆସୁଛନ୍ତି, ତାଳସଜ ତାଳ କେମିତି କ'ଣ ଆଣୁଛନ୍ତି, କିଣିକି ନା?
ତାଳ କିଣିକି ଆଣୁଛୁ, ଆମର କେହି ନାହାନ୍ତି, କିଣିକି ଆଣୁଛୁ ଅନ୍ୟ ଲୋକଠୁ।
କେତେ କ'ଣ ବିକ୍ରି କରୁଛନ୍ତି ମାଉସୀ ଏଗୁଡ଼ା?
ଆଁ,
କେତେ କ'ଣ ଜରି ପଲିଥିନରେ ଯୋଉ
ପଲିଥିନ 50 ଟଙ୍କା, 10 ଟଙ୍କା, 20 ଟଙ୍କା, ଯିଏ ଯାହା ମାଗିବ।
ଖରାଦିନରେ ଲୋକ ନେଉଛନ୍ତି?
ହଁ, ସେମିତି ଥଣ୍ଡା ପାଇଁକା ନେଉଛନ୍ତି ଆଉ କାଁ ଭାଁ। ଆଉ
ଏଇଠୁ ଯାହା ଆପଣ ରୋଜଗାର କରିବେ ଘର ଚଳିବ।
ଘରେ ପିଲା ଛୁଆ ସବୁ ପୋଷିବୁ। ଘରେ ଆମ ପୁଅ ବୋହୂ ଦୁଇଟା, ସାନ ପୁଅ ତ, ଆଉ ନାତୁଣୀ ଦୁଇଟା, ନାତିଟା।
ଆପଣ କେତେବେଳେ ଆସୁଛନ୍ତି ଭୁବନେଶ୍ୱର ଡେଲି ଏତେ ଦୂରରୁ ଆସୁଛନ୍ତି?
ଆସୁ ଏଠି 10ଟା ଆସିକି, 10ଟା ଆସିକି ସଇଲେ ଯାଉଛୁ 6ଟା, 7ଟା, 8ଟା ଏମିତି ହେଇଯାଉଛି ଆଉ।